ପ୍ରଭୁଙ୍କ ପାଇଁ ସେ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ତାଙ୍କ ସଂସାର ଚାଲୁଛି। ସଂସାରରେ ଯାହା କିଛି ଭଲ ମନ୍ଦ ହେଲା ପ୍ରଭୁଙ୍କୁ ଜଣାନ୍ତି। ଖାଲି ଶ୍ରୀକ୍ଷେତ୍ରରେ ନୁହେଁ, ସମଗ୍ର ବିଶ୍ୱରେ ଯିଏ ଯେଉଁଠି ରହିଛନ୍ତି, ଯିଏ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଭାବନା ଭିତରେ ରଖିଛନ୍ତି, ଟିକିଏ କ'ଣ ହେଲେ ହିଁ ସେ ଭଗବାନଙ୍କୁ ଆଗ ପ୍ରଥମ ସ୍ମରଣ କରିଥାନ୍ତି। ପ୍ରଥମେ ପ୍ରଭୁଙ୍କୁ ଜଣେଇଲା ପରେ ସେ ତାପରେ ଯାହା ପଦକ୍ଷେପ ନେବା କଥା ନେଇଥାନ୍ତି, କିନ୍ତୁ ଆଗ ମହାପ୍ରଭୁ ଜଗନ୍ନାଥ ଶୁଣିବେ, ତାର ବ୍ୟବସ୍ଥା ମହାପ୍ରଭୁ ହିଁ କରିବେ, ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଆସନ୍ତୁ, ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ କହିବେ ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଶାନ୍ତ କୁମାର ରାଉତ।
କୋଉଠୁ ଆସିଛନ୍ତି?
ମୁଁ ଏ ପୁରୀରୁ, ବଡ଼ଶଙ୍ଖ ନୂଆସାହି।
ପୁରୀ ବଡ଼ଶଙ୍ଖ ନୂଆସାହି। ବଡ଼ଶଙ୍ଖ ନୂଆସାହିରୁ ଆପଣଙ୍କ ପ୍ରତ୍ୟେକ ଦିନ ଆସନ୍ତି?
ନା, ମୁଁ ଆମ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୁଁ ଏଠି ଜାଗା ନେଇକି ଏବେ 6-7 ବର୍ଷ ହେଲା ଘର କରିଛି।
ସେଇଆ କୁହନ୍ତୁ, ଏବେ ପୁରୀକି ଆସିଛନ୍ତି। ଯାହା ହଉ, ବଡ଼ ସୌଭାଗ୍ୟ, ପୁରୀରେ ଖଣ୍ଡେ ଜାଗା ପାଇ ପୁରୀରେ ରହିଛନ୍ତି।
ଆଜ୍ଞା, ମୋର ବହୁତ କିଛି ଅସୁବିଧା ଥିଲା। ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାରୁ ବହୁତ ଦର୍ଶନ କରି ଆଗେ ବାଟମଙ୍ଗଳାରେ ଜାଗା ନେଇଥିଲେ ଆମେ। ଗୋଟିଏ ଝିଅ ମୋର, ଆଉ ବାଟମଙ୍ଗଳା ଦୂର ହେବ, ସେଇଥିପାଇଁ ପୁଣି ଗୋଟେ ମାସ ପ୍ରାର୍ଥନା କଲୁ। 4ଟା ରାତିରୁ ଆସି 2 ଜଣ ସ୍ୱାମୀ ସ୍ତ୍ରୀ ଦର୍ଶନ କଲୁ। ଜଗନ୍ନାଥଙ୍କ କୃପା ହେଲା, ବଡ଼ଶଙ୍ଖ ନୂଆସାହିରେ 4 ଡିସମିଲ ଜାଗା ମିଳିଲା।
ରାତି 4ଟାରୁ ଆପଣ ଆସୁଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। କେତେ ବର୍ଷ ଆସିଛନ୍ତି?
ଗୋଟେ ମାସରେ ଏ ଜାଗା ମିଳିଲା।
କେତେ ବିଶ୍ୱାସର ସହିତ ନିଜେ କହୁଛନ୍ତି, ଗୋଟିଏ ମାସରେ ମହାପ୍ରଭୁ ମୋତେ ଶ୍ରୀକ୍ଷେତ୍ରରେ ଜାଗା ଦେଇଛନ୍ତି। ଏ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ।
ମୁଁ ଜଗନ୍ନାଥଙ୍କ ଫେସ୍ ହେଲେ ମୋର ଏତେ କ୍ରୋଧ ଆସେ, ମାନେ ମୋ ମିସେସ୍ ପୁରା କହିବେ କାହିଁକି ଏତେ ଜୋର ଇଏ କରୁଛନ୍ତି, ମାନେ ମୋର ଭାବ ଅଛି। ଏବେ ବି କହିଲେ
ଜଗନ୍ନାଥଙ୍କ ପାଖକୁ ଆସିଲେ ଆପଣଙ୍କର କ୍ରୋଧ ଆସେ?
ହଁ, ଏବେ ବି କହିଲେ ଜଗନ୍ନାଥଙ୍କ ମୋର ବହୁତ କୃପା ଅଛି।
କ୍ରୋଧ କାହିଁକି ଆସେ ଆପଣଙ୍କର ଜଗନ୍ନାଥଙ୍କ ସମ୍ମୁଖ?
ମନରେ ଭାବ ଗୋଟେ, ମୋର ଗୋଟିଏ ଝିଅ ଏଇଠି, ଏଇ ଏବେ ଝିଅଟାକୁ ଏଇଠି ବାହା କରିଛି, ଏ ମୋଚି ସାହି ହାବିଳି ଗଲେ।
ହଉ, ମହାପ୍ରଭୁ ପୁରୀ ଆଣିଛନ୍ତି, ପୁରୀରେ ରହିଲେ, ଯାହା ପ୍ରଭୁଙ୍କ ଇଚ୍ଛା ଚାଲୁ, ପ୍ରଭୁଙ୍କର ଦର୍ଶନ ନିତ୍ୟ ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି, ଆଉ ଯିଏ ଖଣ୍ଡେ ପୁରୀରେ ଖଣ୍ଡେ ଜାଗା ପାଇଯାଇଛି ବା ଘର ଖଣ୍ଡିଏ ପାଇଯାଇଛି, ତାର ସେତିକି ଖୁସି, ସେତିକି ପୁଣ୍ୟତା ଥିଲା ବୋଲି ମହାପ୍ରଭୁଙ୍କୁ ଜଣେଇଲା ପରେ ମହାପ୍ରଭୁ ତାକୁ ଖଣ୍ଡେ ବାସସ୍ଥାନ ଦେଇଛନ୍ତି ପୁରୀରେ, ଶ୍ରୀକ୍ଷେତ୍ରରେ। ଆସନ୍ତୁ, ସେଇ ଭକ୍ତମାନେ ତାଙ୍କର ଯେଉଁ ଭାବକୁ ନେଇକି ଆସିଥାନ୍ତି ପରିପ୍ରକାଶ କରିବା ପାଇଁ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସୁଧୀର କୁମାର ପଟ୍ଟନାୟକ, ମୁଁ ପାହାଳ ଭୁବନେଶ୍ୱରରୁ ଆସୁଛି।
ପାହାଳ ଭୁବନେଶ୍ୱରରୁ। ଚିନ୍ତା ତ ରହିଛି ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ଇଚ୍ଛା ବି ରହିଛି ଟିକେ ଅନୁଭୂତି କହିବେ। ଆଗ ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣ ପାଇଛନ୍ତି, ମହାପ୍ରଭୁ ଆପଣଙ୍କୁ କୃପା କରୁଣା କରିଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥ ନମଃ। ଜଗନ୍ନାଥଙ୍କର ତ ବହୁତ ପ୍ରକାର ଅନୁଭୂତି ଅଛି, ଖାଲି ଗୋଟେ ଅନୁଭୂତି ମୁଁ କହିବି। 2016 ମସିହା ପବିତ୍ର ଏକାଦଶୀ ସୁନାବେଶରେ ମୁଁ ଆସିଥିଲି ପାହାଳ ଭୁବନେଶ୍ୱରରୁ ପୁରୀ ଆସିଥିଲି। ମୋ ସାଙ୍ଗରେ ଗୋଟେ ସାନ ଭାଇ ଆସିଥିଲା, ସେ ବେଶୀ ଜାଣିନଥିଲା କିଛି, ଟିକେ ନର୍ମାଲ ପିଲାଟି। ମୋ ସାଙ୍ଗରେ ସେ ଏ ଗହଳି ଭିତରେ ମିସ୍ ହେଇଗଲା, ଯାହାଫଳରେ ମୁଁ ପୁରା ଭାରାକ୍ରାନ୍ତ ହେଇଗଲି, ମନ ଭାଙ୍ଗିଗଲା, ତ ପାଇଲିନି। ବହୁତ ବାର ଯେଉଁଠି ଆମେ ଷ୍ଟାଣ୍ଡରେ ରଖିଥିଲୁ ଗାଡ଼ି, ସେ ଜାଗାକୁ 3 ଥର ଯାଇ ଖୋଜିଲି, ସେ ଜାଗାରେ ନାହିଁ। ଫୋନ୍ ବ୍ୟବସ୍ଥା ନଥିଲା। ମୁଁ ବହୁତ ହାରାସମେଣ୍ଟ ହେଇ ଗୋଟେ ଜାଗାରେ ବସିଲି, ନରେନ୍ଦ୍ର କୁଣ୍ଡ ବସିକି ଗୋଡ଼ ହାତ ଧୋଇକି ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିବି, କେମିତି ତା ବାପାଙ୍କୁ ଉତ୍ତର ଦେବି, କୁଆଡ଼େ ମିସ୍ ହେଲା ସେ ଜାଣିନି ବାଟଘାଟ କିଛି, କ'ଣ କରି ବସିକି ସେଇଠି 108 ଥର ଖଣ୍ଡେ ଶହେ ଜଗନ୍ନାଥ ମୋତେ ଉଦ୍ଧାର କର, ମୁକ୍ତି ଉଦ୍ଧାର କର, ଏମିତି ଡାକିଲା ପରେ କିଛି ସମୟ ପରେ ମନେ ପଡ଼ିଲା, ଯେଉଁ ଷ୍ଟାଣ୍ଡକୁ ଯାଇଥିଲି ଗାଡ଼ି ମୁଁ ଆଣିଥିଲି, ସେଇ ଜାଗା ପଥର ଉପରେ ସେ ବସି ପଡ଼ିଛି, ଆରାମ ଶୋଇ ପଡ଼ିଛି। ମୁଁ ଦେଖିଲି ସେଇ ପାଇଛି, ସେଇଠି ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଧନ୍ୟ ମୋ ଜୀବନ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ମହିମା। ମାନେ ଯେଉଁ ଠାକୁର ଡାକିଲେ ଜବାବ ଦିଅନ୍ତି, ଅସୁବିଧାରୁ ଉଦ୍ଧାର କରନ୍ତି। ତେଣୁ ଜଗନ୍ନାଥଙ୍କର ବହୁତ ବାର ଅନୁଭୂତି ଅଛି। ଏ ଅନୁଭୂତି ମୋ ଜୀବନରେ ପୁରା ଅଭୁଲା ଗାର ରହିବ, କେବେ ବି ଭୁଲିବି ନାହିଁ। ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କର ଅନୁଭୂତି ଅପାର କରୁଣା, ଯେତେବେଳେ ଯେଉଁ ଅବସ୍ଥା ଡାକିଲେ ବି ଜଗନ୍ନାଥ ତମକୁ ଉଦ୍ଧାର କରନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଠାରେ ଦ୍ୱିମତ ତ ସୃଷ୍ଟି ହେଇନଥାଏ ଭାବ, ଯେତେବେଳେ ଡାକିଛନ୍ତି ମହାପ୍ରଭୁ ଉଦ୍ଧାର କରିଛନ୍ତି। ଇଏ ତ ଗୋଟେ ଅନୁଭୂତି କହିଲେ।
ଆଉ ଏମିତି ଅନେକ ଅନୁଭୂତି ଆପଣ ଅନୁଭବ କରିଥିବେ, ଆଉ ଗୋଟିଏ ଅନୁଭୂତି କହିଲେ।
ଅନେକ ଅନୁଭୂତି। ଥରେ ରାସ୍ତାରେ ଯାଉଥିଲୁ ଆମେ ବ୍ରହ୍ମଗିରି ସାତପଡ଼ା, ସେଇଠି ଗୋଟେ ଗାଡ଼ି ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା, ଫୋର୍ ହ୍ୱିଲରଟେ ବନ୍ଦ ହେଇଗଲା। ଯେତେ ଯାହା କଲୁ, ଯାହାକୁ ସୁବିଧା କହିଲୁ, ଯାହା ବି କହିଲେ, ସେ ଆଉ କିଛି ଅସୁବିଧା ହେଲାନି, ମାନେ କିଛି ଆମର ସଲ୍ୟୁସନ୍ ହେଲାନି। କିଛି ସମୟ ପରେ ଆମେ ଟିକେ ଯାଇ ଗୋଟେ ଜାଗାରେ ଜଳଖିଆ କଲୁ। ଜଳଖିଆ କଲୁ, କ'ଣ କରିବା, ଆଗକୁ ନାହିଁ କୌଣସି ଗ୍ୟାରେଜ ବି ନାହିଁ, ଗ୍ୟାରେଜ ନାହିଁ। ଜଣେ ବନ୍ଧୁ, ଆମେ ସେଠୁ ଜଗନ୍ନାଥଙ୍କୁ ଡାକିଲୁ। ଆମେ ଯାକ ଜଗନ୍ନାଥ ପାଖରେ ଆସିଲୁ, ଅଲାରନାଥ ଦର୍ଶନ କରିବାକୁ ଯିବୁ, କ'ଣ କରିବୁ? ସେଠୁ ଜଗନ୍ନାଥଙ୍କୁ ସ୍ମରଣ କଲୁ। ବସିକି ଗୋଟେ ଜାଗାରେ ଆମେ ଗୋଟେ ଦୋକାନରେ ଏମିତି ଚା ଜଳଖିଆ ଖାଉଛୁ, ସେଠି ଜଣେ ବାବୁ ଆସି ଦେଖାହେଲେ, କହିଲେ କାହିଁ ଗାଡ଼ି ତ ଚାଲିଲା, ଦେଖିବା କ'ଣ ହେଇଛି। ସେତେବେଳେ ଆମେ ଜଗନ୍ନାଥଙ୍କୁ ବହୁତ ଡାକି ସାରିଲୁଣି, ସେଠି ଜଗନ୍ନାଥଙ୍କ ଭଜନ ଦୁଇଟା ଗାଇସାରିଲୁ। ଗୋଟେ ପିଲା ଥିଲା, ଜଗନ୍ନାଥଙ୍କ ଭଜନ ଗାଉଥିଲେ ଦୋକାନରେ, ତାଙ୍କୁ ଆମେ କିଛି ପଇସା ଦେଲୁ। ମୁଁ କହିଲି ଆଉ ଗୋଟେ ଭଜନ ଗାଅ, ଆମେ ଏମିତି ଅସୁବିଧାରେ ପଡ଼ିଛୁ, ଭଗବାନ କେମିତି ଉଦ୍ଧାର କରନ୍ତୁ, ସନ୍ଧ୍ୟା ହେଇଗଲାଣି। ସେଇ ଟାଇମ୍ରେ ଗୋଟେ ଆମ ଗୋଟେ ବନ୍ଧୁ ଗୋଟେ ବାବୁ ଦେଖାହେଲେ, କହିଲେ ଚାଲ ଦେଖ କ'ଣ ଗାଡ଼ି ଷ୍ଟାର୍ଟ ହେଇଛି, ହଉନି, ପେଲି ଦେବା ନହେଲେ। ସିଏ ଯାଇକି ଆମକୁ ହାତ ମାରିଦେଲେ, ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ଭାବିଲୁ ଜଗନ୍ନାଥଙ୍କୁ ପଠେଇଲେ ବୋଲି। ଏ ଅନୁଭୂତି ଅନୁକରି ରୁମ ଟାଙ୍କୁରି ହେଇଯାଉଛି ଆଜ୍ଞା। ସେଇଟା ପୁରା ଅନୁଭୂତି, ବହୁତ ବଡ଼ ଅନୁଭୂତି। ମାନେ ସେ ଏମିତି ଜଷ୍ଟ ଟଚ୍ କରିଦେଇଛି, ଗାଡ଼ି ପୁରା ଆରାମ ଷ୍ଟାର୍ଟ ହେଇଗଲା। ଆମେ ଭାବିଲୁ ଜଗନ୍ନାଥ ଆମକୁ ପଠେଇଲେ ତାଙ୍କ ରୂପରେ। ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଅନେକ ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଅନୁଭବ କରନ୍ତି ଯିଏ ପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତି। ଯାହା ଦୁଇ ଗୋଟି ଅନୁଭୂତି କହିଲେ, ପ୍ରକୃତରେ ମହାପ୍ରଭୁଙ୍କର ବିଶ୍ୱାସ ବୋଲି, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ବୋଲି ଏସବୁ ହୃଦୟଙ୍ଗମ କଲେ। ସାଧାରଣତଃ ଯିଏ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଏ ସେ ହିଁ ହୃଦୟଙ୍ଗମ କରିବ, ଆଉ ମହାପ୍ରଭୁ ତାକୁ ହିଁ ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣ ଏଇ ଯୋଉ ପ୍ରସାର ପ୍ରସାର ଜଗନ୍ନାଥ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖରୁ ଆପଣ ଦେଖୁଛନ୍ତି। ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତ ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କହିବା ପାଇଁ ଇଚ୍ଛୁକ ଥାଆନ୍ତି, କାରଣ ଯାହା ପ୍ରଭୁଙ୍କ ଠାରୁ ଦର୍ଶନ କରି ଅନୁଭବ କରିକି ଆସନ୍ତି, ହୁଏତ କର୍ମ ସଂସାର ଭିତରେ ଗଲେ ପୁଣି ଭୁଲିଯିବେ, ସେ ଭାବ ଆଉ ଶରୀର ଭିତରେ ରହିବନି। ଏଇଥିପାଇଁ ସେ ଦର୍ଶନ ସାରି ଫେରୁଛନ୍ତି ବା ଦର୍ଶନ କରିବାକୁ ଯାଉଛନ୍ତି, ତୁରନ୍ତ ଆମେ ଜଗନ୍ନାଥଙ୍କର ଅନୁଭୂତି ଟିକେ କହିଦେବୁ। ଏଇ ଯେଉଁ ମନର ଆନନ୍ଦ, ଯେଉଁ ମନର ଖୁସି, ସେ ହିଁ ଆମକୁ ପ୍ରଭୁଙ୍କର କୃପା କରିବା ପାଇଁ ସୁଯୋଗ ଦେଇଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ରହିଛନ୍ତି, ଠିଆ ହେଇଛନ୍ତି ସିଂହଦ୍ୱାର ମୁହଁରେ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ କ'ଣ?
ସୁଜାତା ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ପାହାଳରୁ ଆସିଛୁ। ପାହାଳ।
ପାହାଳରୁ। ଆପଣ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଦର୍ଶନ କରିବେ, କ'ଣ ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି କ'ଣ, ଜଗନ୍ନାଥଙ୍କ ତ ଅନୁଭୂତି କହିଲେ ମାନେ ସରିବନି, ବହୁତ କିଛି ଅଛି। କିନ୍ତୁ ଥରେ ଏମିତି ଆମେ ହଜବାଣ୍ଡ ୱାଇଫ ଦି ଜଣ ଯାକ ଘରେ କଥାବାର୍ତ୍ତା ହଉଛୁ। ମୁଁ କହିଲି ଆଉ ଟିକେ ଆମେ ଟିକେ ଜଗନ୍ନାଥଙ୍କ ଟିକେ ଅଭଡ଼ା ଖାଇବାକୁ ଇଚ୍ଛା ହଉଛି। ସିଏ କହିଲେ ଯେ ହଉ ଯିବା କୋଉଦିନ ଗୋଟେ ଜଗନ୍ନାଥଙ୍କ ପାଖକୁ। ଆଉ ସେଇ ଟାଇମରେ ଜଣେ ଆସି କବାଟ ଧଡ଼ ଧଡ଼ କଲେ। କଲା ବେଳକୁ ସେଇଠୁ ସିଏ ଯାଇକି କବାଟ ଖୋଲିଲେ, ହଜବେଣ୍ଡ ଯେ କବାଟ ଖୋଲିଲେ, ସେଇଠୁ କବାଟ ଖୋଲିଲା ଆଉ ସିଏ ଏଇଠୁ ଅଭଡ଼ା ଧରିକି ଦି ହାତରେ ଛିଡ଼ା ହେଇଛନ୍ତି। ଛିଡ଼ା ହେଇଛନ୍ତି ଅଭଡ଼ା ଧରିକି। ଏଇଠୁ ମୋତେ ସାଙ୍ଗେ ସାଙ୍ଗେ କହିଲେ ଯେ ହେଇଠି ଦେଖ ଅଭଡ଼ା ଆସିକି ଥୁଆ ହେଲାଣି। ମୁଁ କହିଲି ତାଙ୍କ ନାଁ କ'ଣ ପଚାରିଲ? ସିଏ ଏଇଠୁ ପଚାରିଲା ଆଉ କହିଲେ ମୋ ନାଁ ମାନଗୋବିନ୍ଦ। ଜଗନ୍ନାଥଙ୍କ ନାଁ ମାନଗୋବିନ୍ଦ, ଠାକୁରଙ୍କ ନାଁ। ମାନେ ମୋ ଦେହ ପୁରା ଶୀତେଇଗଲା। ମୁଁ କହିଲି ଭଗବାନ କ'ଣ ସତରେ ଆମ କଥା ଶୁଣିଲେ ନା କ'ଣ? ଏଇଆ କହିକି ପୁରା ମୋ ଆଖିରୁ ପୁରା ଲୁହ ବୋଇଗଲା। ସେଇଠୁ କାଲି ବି, କାଲି ଏଇ କଥା ସଇଲା ଆଜ୍ଞା, କାଲି ବି ମୋ ଶାଶୁ ଆଉ ମୋ ଯା ଆମେ ସବୁ ବସିଥିଲୁ ଦୁଆରେ। ମୁଁ କହିଲି ବୋଉ ଆଉ ଜଗନ୍ନାଥଙ୍କ ଡୋରି ଟିକେ ଲାଗନ୍ତା କି କାର୍ତ୍ତିକ ମାସ ମୁଁ ଦେଖିବାକୁ ଯାଆନ୍ତି। ମତେ କହିଲେ ଜଗନ୍ନାଥଙ୍କ ଡୋରି ଯଦି ଲାଗିବ ତମେ ଯିବ, ନହେଲେ ନାହିଁ। ଦେଖିଲା ବେଳକୁ ମୁଁ ସକାଳୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳୁ ଶୁଣିଲା ବେଳକୁ ଯିବାକୁ ବାଧ୍ୟ ହେଲି। ଆସିଲି, ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ। କିନ୍ତୁ ବହୁତ ବାଟ ବୁଲି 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 ଏଇନେ ଆସିଛୁ ଆମେ, ବହୁତ ବାଟ ବୁଲି ବୁଲି ଆସିଛୁ।
ମହାପ୍ରଭୁ କାହାକୁ ଟିକେ ବୁଲାନ୍ତି, କାହାକୁ ସଳକ ଭାବେ ଦର୍ଶନ ଦେଇ ଦିଅନ୍ତି। ଆଉ
ମାନେ ଜଗନ୍ନାଥଙ୍କ ପାଖରେ ଧୈର୍ଯ୍ୟ ଦରକାର ଆଉ।
ମହାପ୍ରଭୁଙ୍କ ପାଖରେ ଧୈର୍ଯ୍ୟ ଦରକାର। ଏଇ ଯୋଉ ଶବ୍ଦଟି କହିଲେ ବାସ୍ତବ ତାହା ହିଁ ସତ୍ୟ। ପ୍ରତ୍ୟେକ ଦେବତାଙ୍କର ଦର୍ଶନ କରିବା ଭିତରେ ମନ ସ୍ଥିର କରି ଧୈର୍ଯ୍ୟ ହିଁ ଆବଶ୍ୟକତା ହୁଏ। କିନ୍ତୁ ପ୍ରତ୍ୟେକ ଯିଏ ଅଧୈର୍ଯ୍ୟ ରହେ ସେ କ'ଣ ପ୍ରଭୁଙ୍କୁ ଦର୍ଶନ ପାଇବେ?
ନିଶ୍ଚୟ ସିଏ ବି ପାଇବେ, ସିଏ ପାଇବେନି କାହିଁ? ଯିଏ ଅଧୈର୍ଯ୍ୟ ହୁଅନ୍ତି ବି ସିଏ ବି ଯେମିତି ହେଲେ ପାଇବେ, କିନ୍ତୁ ତାଙ୍କର ବିଳମ୍ବରେ ହେଇଥାଇପାରେ, କିନ୍ତୁ ସେ ପାଇବେ, ନିଶ୍ଚୟ ପାଇବେ ସିଏ।
ଆପଣ ସେମିତି କୌଣସି ଘଟଣା ଘଟି ଯାଇଛି, ଅଧୈର୍ଯ୍ୟ ହେଇଛନ୍ତି, ମହାପ୍ରଭୁ ଆପଣଙ୍କୁ ସ୍ଥିର କରିଦେଇଛନ୍ତି?
ମୁଁ ଆଜ୍ଞା ସେମିତି କିଛି କହିପାରିବିନି। ବହୁତ ଇଏରୁ ସିଏ ଆମକୁ ରକ୍ଷା କରିଛନ୍ତି ଜଗନ୍ନାଥ। ମୁଁ ସେମିତି କିଛି କହିପାରିବିନି, ବହୁତ ଜାଗାରୁ ଜଗନ୍ନାଥ ରକ୍ଷା କରିଛନ୍ତି ଆମକୁ।
କିନ୍ତୁ ପ୍ରତି ମୁହୂର୍ତ୍ତରେ ଆପଣ ଯେତେବେଳେ ଚିନ୍ତା କରନ୍ତି, ସତେ ଅବା ମନେ ହୁଏ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ମହାପ୍ରଭୁଙ୍କ ଆପଣ ଘର ଭିତରେ ବି ଅଛନ୍ତି।
ମୁଁ ସେମିତି ଭାବେ, କିନ୍ତୁ ଜଗନ୍ନାଥଙ୍କୁ ମୋର ବହୁତ ବିଶ୍ୱାସ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଯେ ସାଇନାଥ ଯୋଉ ନାଥଙ୍କୁ ଡାକେ, ମୋର ଜଗନ୍ନାଥଙ୍କ ପାଖରେ ସବୁବେଳେ ଥାଏ ମନ।
ଆଉ ସେଇ ଜଗନ୍ନାଥଙ୍କ ପାଖରେ ଏ ମନ ଥାଉ। ନିଶ୍ଚିତ ଭାବରେ ଜଗନ୍ନାଥ ସକଳ ଶକ୍ତିର ଆଧାର ବୋଲି ଆମେ ବିଶ୍ୱାସ କରିଛେ। ଯାହା ହିଁ ସେ କରୁଛନ୍ତି, ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ସବୁ ହେଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତମାନଙ୍କର କେତେ ଆନନ୍ଦ, କେତେ ଖୁସି ଯେ ମହାପ୍ରଭୁଙ୍କୁ ମୁଁ ଅନୁଭବ କରିଛି, କହି ନପାରେ, କିନ୍ତୁ ମହାପ୍ରଭୁ ଅଛନ୍ତି ବୋଲି ଆଉ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରୁଛନ୍ତି ବୋଲି ଏକଥା ମଧ୍ୟ ମୋତେ ଅନୁଭବ ଲାଗୁଛି। ଅନେକ ଭକ୍ତ ଅନୁଭବ କହିପାରନ୍ତି, ଅନେକ ଭକ୍ତ ଅନୁଭବକୁ ସେ ହୃଦୟଙ୍ଗମ କରି ରଖିଥାନ୍ତି। ମହାପ୍ରଭୁ ଅଛନ୍ତି ବୋଲି ଏହା ସତ୍ୟତା ହିସାବରେ ସେ ସ୍ୱୀକାର କରିଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ଆମେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଳ୍ପନା ହୁଇ, ବାଲେଶ୍ୱରରୁ 40 କିଲୋମିଟର ଦୂର ଜଳେଶ୍ୱର, ଜଳେଶ୍ୱର 10 କିଲୋମିଟର ଖରିଦା ଗ୍ରାମରୁ ଆସିଛି। କଳ୍ପନା ହୁଇ।
କଳ୍ପନା ଭୂଇଁ ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଏତେ ବିଶ୍ୱାସ ନେଇ ଆସିଛନ୍ତି।
ମୁଁ ବହୁତ ବିଶ୍ୱାସ ନେଇକି ସାର୍, ଚାଲି ପାରୁନାହିଁ, ତଥାପି ଆସିଛି। ଏ ବ୍ୟାରିକେଡ ଭିତରେ ବହୁତ ମାନେ ଭିଡ଼ ଭିତରେ ବହୁତ କଷ୍ଟ କରି ଆସିଛି। ତଥା ଜଗନ୍ନାଥଙ୍କୁ କାର୍ତ୍ତିକ ମାସରେ ଦର୍ଶନ କରିବି, ସେତିକି ମୁଁ ଠାକୁରଙ୍କୁ ଡାକୁଛି, ମୋ ଗୋଡ଼ ଟିକେ ଭଲ ଯାଉ, ଠାକୁରଙ୍କୁ ଡାକୁଛି। ବହୁତ ଅନୁଭୂତି ତ ବହୁତ ଅଛି। ପ୍ରଥମ ମୁଁ ଜଗନ୍ନାଥଙ୍କ ବିଷୟରେ କିଛି ବି ଜାଣିନଥିଲି। ମାନେ ଯେବେଠୁ ଜଗନ୍ନାଥ ଚ୍ୟାନେଲ ଦେଖିଲି, ସେବେଠୁ ମୁଁ ଜଗନ୍ନାଥଙ୍କ ବିଷୟରେ ଅନୁପ୍ରାଣିତ ହେଇଛି। ମୁଁ ସବୁ ସେଇ କୃଷ୍ଣ ଭଗବାନଙ୍କୁ ଡାକୁଥାଏ ଆଉ ମଧୁସୂଦନଙ୍କୁ ଡାକୁଥାଏ, କିନ୍ତୁ ପ୍ରଭୁ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଦେଉଛନ୍ତି। ମୁଁ ତା ସମସ୍ୟା ସମାଧାନ ପାଇଁ ତାଙ୍କ ପାଖକୁ ଆସିଛି।
ସମସ୍ୟାର ସମାଧାନ ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛି। ହାତ ଟେକିଦେଲେ ସବୁ ସମସ୍ୟା ସମାଧାନ।
ସେଇ ସମାଧାନ କରିବେ, ସେଇ ତ ଦୁଃଖ ଦେଇଛନ୍ତି, ସେଇ ଦୁଃଖ ବୁଝିବେ ନା। ସେ ତ ବିଶ୍ୱ ଠାକୁର। ମୁଁ ତାଙ୍କ ବିଷୟରେ ମୁଁ କିସ କହିବି? ଯେବେଠୁ ଜଗନ୍ନାଥ ଚ୍ୟାନେଲ ଦେଖିଛି, ସେବେଠୁ ମୁଁ ତାଙ୍କ ପାଖରେ ଅନୁପ୍ରାଣିତ ବହୁତ।
ନିଶ୍ଚିତ ଭାବରେ ଅନୁପ୍ରାଣିତ। ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଲକ୍ଷ୍ୟ ରଖିବା ନିହାତି ଦରକାର। ଆପଣଙ୍କର ଯୋଉ କହୁଛନ୍ତି କେତେ ଦୁଃଖରୁ ମତେ ଉଦ୍ଧାର କରିଛନ୍ତି, କ'ଣ ଦୁଃଖ ହେଇଥିଲା ସେ ଘଟଣା ଗୋଟେ କହିଲେ।
ସାର୍, 97 ମସିହା ମୋ ଡେଲିଭରି ହେବାର ଥିଲା। ମୁଁ ଜଳେଶ୍ୱର ହସ୍ପିଟାଲ 8 ଦିନ ସାର୍ ପଡ଼ିଲି, ମୋ ଡେଲିଭରି ହେଲାନି। ମୁଁ ସେନ୍ସଲେସ୍ ଅବସ୍ଥାରେ ସେଠି ଡାକ୍ତର ମନା କରିଦେଲେ, ଗଲେ ବାଲେଶ୍ୱର ନେଇଯାଅ, ସିରିୟସ୍ ପେସେଣ୍ଟ। ତାପରେ ବାଲେଶ୍ୱର ସେଦିନ ବହୁତ ଝଡ଼ ତୁଫାନ, ରାତିରେ ବହୁତ କିଛି ମିଳୁନାହିଁ। ସେତେ ଆମ୍ବୁଲାନ୍ସର ବି ସୁବିଧା ନଥିଲା ଆଉ କିଛି କାର୍ ଯେତେ ଖୋଜୁଛନ୍ତି ମାନେ ସେଇ ସେନ୍ସଲେସ୍ ଅବସ୍ଥାର ଗୋଟେ କାର୍ ଯଦି ମିଳିଲା, ସେ କାର୍ ବାଲା ଯେ କହୁଛନ୍ତି ମୁଁ ଡେଲିଭରି ପେସେଣ୍ଟ କଲା, ସେ କହୁଛି ମୁଁ ଡେଡ୍ ବଡି ନେଇକି ଯିବି ନାହିଁ ବାଲେଶ୍ୱର ପୋଷ୍ଟମର୍ଟମ ପାଇଁ। ତଥାପି ଏମନି ବହୁତ ଆକୁଳ ମିଳ ହେଲାକୁ ନେଇକି ଆସିଲା। ତାପରେ ଝିଅଟି ଜନ୍ମ ହେଲା ବାଲେଶ୍ୱର ହସ୍ପିଟାଲ ପ୍ରାଇଭେଟର। ସିଏ 8 ଦିନ ଆଇସିୟୁ ଭିତରେ ରହିଲା। ଏବେ ସିଏ ଆଜି 25-26 ବର୍ଷ ହେଇଗଲାଣି।
କିନ୍ତୁ ସେଇ ଦିନର ଘଟଣାକୁ ଏବେ ବି ଯେତେବେଳେ ଆପଣ କହୁଛନ୍ତି, ଅଧୈର୍ଯ୍ୟ ହେଇପଡୁଛନ୍ତି।
ଆଜ୍ଞା, ସେଦିନ ବହୁତ ମାନେ ଏମିତି ସମୟ ଥିଲା, ବହୁତ ମାନେ ରାସ୍ତା ସାରା ଆକ୍ସିଡେଣ୍ଟ ସାର୍, ବହୁତ ଝଡ଼ ତୁଫାନ, ରାତି କରେଣ୍ଟ ନାହିଁ। ରାତି ସାରା ମୁଁ ସେନ୍ସଲେସ୍ ଅବସ୍ଥାରେ ଅଛି। ଘର ଲୋକ ସବୁବେଳେ କାନ୍ଦୁଛନ୍ତି ଯେ କେମିତି ନେଇବ ଆମେ ବାଲେଶ୍ୱର ପହଞ୍ଚିବା, ମାନେ ଗୋଟେ କିଛି ବି ସୁବିଧା ହିଁ ନଥାଏ। ତାପରେ ଝିଅ ଯଦି ଜନ୍ମ ହେଲା, ସେ ଝିଅ ବି ମାନେ ମନା କରିଦେଲେ କି ପିଲା ନଷ୍ଟ ହେଇଯାଇଛି। ତାପରେ ଠାକୁରଙ୍କ ଇଚ୍ଛାରୁ ତାର ଏଇଠି ଟିକେ ଜୀବନ ଥିଲା। ଆଇସିୟୁ ଭିତରେ ରଖିଲା ପରେ 8 ଦିନ ପରେ ରିକଭରି ଗଲା।
ପ୍ରକୃତରେ ଯେଉଁଠି ସମସ୍ତେ କୁହନ୍ତି ଏ ପିଲା ମୃତ ହେଇଯାଇଛି, କେଉଁଠି ନା କେଉଁଠି ତା ଜୀବନ ରହିଛି, ମହାପ୍ରଭୁ ରଖିଛନ୍ତି।
ଆଜ୍ଞା, ବହୁତ ଅନୁଭୂତି ଅଛି। ତାପରେ ସାନ ଝିଅ ବି ଜନ୍ମ ହେଲା, ତାପରେ 6 ବର୍ଷ ପରେ ସିଏ ବି, ତାପରେ ଯେତେ 2 ବର୍ଷ ହେଇଥାଏ, ତାକୁ ଏମିତି ବାନ୍ତି ହେଲା, 3 ମାସ ବାନ୍ତି ବନ୍ଦ ହେଲାନି। ତାପରେ ଯେତେ ଡାକ୍ତର ପାଖକୁ ନେଲି, ଡାକ୍ତର ମାନେ କହିଲେ କ୍ୟାନ୍ସର ହେଇଯାଇଛି ପିଲାକୁ, ବାନ୍ତି ବନ୍ଦ ହେଲାନି। ମୁଁ ସେଇ ପ୍ରଭୁଙ୍କୁ ଡାକି ଦେଇଥିଲି। ମୁଁ କହିଲି, ପ୍ରଭୁ ତୁମେ, ସେତେବେଳେ ମୁଁ ସେଇ କୃଷ୍ଣ ଭଗବାନଙ୍କୁ ଡାକୁଥାଏ, ମଧୁସୂଦନକୁ, ମାନେ ପ୍ରଭୁ ତୁମରି ଇଚ୍ଛା, ତୁମେ ଯାହା କରିବ। ତାପରେ 3 ମାସ ପରେ ତାପରେ ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ ହେଲା ପରେ ପିଲା ଦେଖିଲା ବି ଏସିଡରୁ ବାନ୍ତି ହେଉଛି। ତାପରେ ସେ ପିଲା ଏବେ ବି +3 ପଡ଼ିଲାନି।
ଏ ସେଇ ପ୍ରଭୁଙ୍କ ଦୟାରୁ ପିଲା ଆସି ଏ ପର୍ଯ୍ୟନ୍ତ ପହଞ୍ଚିଛି। ଆପଣଙ୍କର ସେଇ ଭକ୍ତିଭାବ, ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ରହିଥାଉ ସେମିତି ପିଲାଙ୍କ ପ୍ରତି। ଧନ୍ୟବାଦ ଦେବି।
ଶରୀର ସୁସ୍ଥ କରନ୍ତୁ।
ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ପ୍ରଭୁଙ୍କର ଯେଉଁ କରୁଣାକୁ ଗ୍ରହଣ କରିବା ପାଇଁ, କରୁଣାକରଙ୍କର କରୁଣାକୁ ପାଇବା ପାଇଁ ଜୀବନରେ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଆଉ ଭକ୍ତମାନେ ଯେତେ ଯିଏ ଭକ୍ତିଭାବ ରଖିଥାଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥାଏ, ଯେତେ ପ୍ରଭୁ କଷ୍ଟ ଦିଅନ୍ତୁ, ଯେତେ ପ୍ରଭୁ ପରୀକ୍ଷା କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଧରିଥିବି, ଏ ସଂକଳ୍ପ ମନ ଭିତରେ ରଖିଥାନ୍ତି।
ଆସନ୍ତୁ, ମନ ଭିତରେ ସଂକଳ୍ପ, ମନ ଭିତରେ ପ୍ରତିଜ୍ଞା ହିଁ ସଫଳତାର ମାର୍ଗକୁ ଖୋଲିଥାଏ, ପ୍ରଭୁଙ୍କ ଆଶୀର୍ବାଦକୁ ପାଇବା ପାଇଁ ସୁଯୋଗ ଦେଇଥାଏ। କ'ଣ ଆପଣଙ୍କ ନାଁ?
ସହଦେବ ସାହୁ, କନିଷି ହାଟ, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଆଜି କେମିତି ପୁରୀ ବୁଲିବାକୁ ଆସିଲେ, ଏକା ନା ଆଉ ସବୁ ସାଙ୍ଗସାଥି ଆସିଛନ୍ତି?
ଇଏ କରିବା ପାଇଁ ଆସନ୍ତି, ବ୍ରତ କରିବା ପାଇଁ ଆସନ୍ତି ପିଲାମାନେ, ଆଉ ସେମାନଙ୍କୁ ଧରିକି ମୁଁ ଆସିଛି।
କାର୍ତ୍ତିକ ବ୍ରତ କରୁଛନ୍ତି, ତେଣୁ ଆପଣ ଆସିଛନ୍ତି ପୁରୀ।
ଆଉ ପ୍ରାୟ ମୁଁ ଆସୁଛି। ଦିନେ କାର୍ତ୍ତିକ ଇଏ ଆମର ଇଏ ସଂକ୍ରାନ୍ତିକି ଆସିଥିଲେ ଦେଖିବାକୁ, ଦେଖିବା ପ୍ରଭୁଙ୍କୁ ମୁଁ ଦେଖିପାରିଲିନି। ସମସ୍ତଙ୍କୁ ମୋ ସାଙ୍ଗରେ ମୋର ଭଞ୍ଜା ଥିଲା, ମୁଁ ଭଞ୍ଜାକୁ ପଚାରିଲି, ଭଞ୍ଜାକୁ ପଚାରିବାରୁ ସେ କହିଲେ ମୁଁ ଜଗନ୍ନାଥକୁ ମୁଁ ତମେ ଦେଖିଲ କି ନା? ହଁ, ସେ ବୋଇଲେ ମୁଁ ଦେଖିଲି, କିନ୍ତୁ ମୁଁ ଦେଖିପାରିଲିନି। ତାଙ୍କର ଦୟା ନ ହେବାରୁ ବୋଧେ ମୋର କୌଣସି ତ୍ରୁଟି ଥିବା ଯୋଗୁଁ ମୁଁ ଦେଖିପାରିଲିନି।
ଆପଣ ପୁରୀ ଆସିକି ମନ୍ଦିରରେ ଜଗନ୍ନାଥଙ୍କୁ ଦେଖିପାରିଲେନି, ସ୍ୱୀକାର କରୁଛନ୍ତି ନିଜର ତ୍ରୁଟି ପାଇଁ ଆପଣ ଦର୍ଶନ କରିପାରିଲେ।
ହଁ, ମୋର କୌଣସି ତ୍ରୁଟି ଥିବା ଯୋଗୁଁ ମୁଁ ପ୍ରଭୁ ମୋତେ ଆଉ ଦେଖାଦେଲେନି ବୋଲି ମୁଁ କାନ୍ଦି କାନ୍ଦିକି ଘରକୁ ଗଲି। ତାପରେ 15 ଦିନ ପରେ ମୋତେ ମୁଁ ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ଆସିଲି, ପ୍ରଭୁଙ୍କୁ ଆନନ୍ଦରେ ଦେଖିକି ଗଲି, ପୁରା ଦର୍ଶନ ଦେଲେ ଆଉ ମୋର ମନସ୍କାମନା ମଧ୍ୟ ସବୁ ପୂର୍ଣ୍ଣ କରୁଛନ୍ତି ପ୍ରଭୁ। ଆଉ ମୁଁ ବର୍ତ୍ତମାନ ତାଙ୍କର ଦ୍ୱାରା ପରିଚାଳିତ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଆପଣ ପରିଚାଳିତ, ଏ ସ୍ୱୀକାର ଏ ହୃଦୟଙ୍ଗମ କରୁଛନ୍ତି। ଯୋଉ କହିଲେ ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ କରିପାରିଲେନି, କାନ୍ଦିଲେ ଏବଂ ନିଜର ଦୋଷ ଥିଲା ବୋଲି ଆପଣ ଦର୍ଶନ କରିପାରିଲେନି, କେମିତି ଅନୁଭବ କଲେ ନିଜର ଦୋଷ କ'ଣ କରିଥିଲେ ଯେ ପ୍ରଭୁ ନିଜେ ଦୋଷ କଲେ ଦୋଷୀକୁ ପ୍ରଭୁ ଦର୍ଶନ ଦିଅନ୍ତିନି?
କୌଣସି ଦୋଷ ମୁଁ କ'ଣ ଇଏ କରିଛି ସେଇଟା ତ ଭଗବାନଙ୍କୁ ଜଣା, ମୁଁ ତ ନରଥାର, ମୋତେ କିଛି ଜଣା ନାହିଁ। ଆଉ କୌଣସି ଗୋଟେ ତ୍ରୁଟି ଥିବା ଯୋଗୁଁ ଭଗବାନ ମୋତେ ଦେଖାଦେଲେନି, ସେଥିପାଇଁ ମୁଁ ଘରକୁ ଗଲି। ଫେର ଚିନ୍ତା କଲି 15 ଦିନ ପରେ ମୁଁ ପ୍ରଭୁଙ୍କୁ ଫେର ଆଉ ଥରେ ଦେଖିକି ଆସିବି ବୋଲି ଫେର ଆଉ ଥରେ ଆସିଲି। ଆସିକି ଦେଖିକି ଭଗବାନଙ୍କୁ କ୍ଲିୟରରେ ଦେଖିଲି ଆଉ ମୋତେ ବହୁତ ଶାନ୍ତି ଲାଗିଲା। ଆଉ ବର୍ତ୍ତମାନ ମୁଁ ଏବେ ମାସକ ପାଇଁ ଆସିଛି, ପ୍ରତ୍ୟେକ ଦିନ ମୁଁ ଭଗବାନଙ୍କ ପାଖରେ ବସିକି ଧ୍ୟାନ କରୁଛି ଆଉ ତାଙ୍କୁ ଦର୍ଶନ କରିକି ମୁଁ ଯାଉଛି ଦେଉଳା। ଆଉ ତାଙ୍କର ବହୁତ କୃପା ଅଛି। ସେ ହେଉଛି ତାଙ୍କର ସେଟା କହୁଛନ୍ତି ଡୋରି କହୁଛନ୍ତି, ସେ ଡୋରି ନ ଲାଗେ ସେ ପ୍ରଭୁଙ୍କର ଆସିପାରିବନି। ମୁଁ କେତେଥର ଏମିତି ଆସିବି ଆସିବି ବୋଲି ବାହାରିଛି, କିନ୍ତୁ ଆସିପାରୁନଥିଲି। ତାଙ୍କର ଡୋରି ହେଲା ବୋଲିକି ମୁଁ ଆଜି ଏ ମାସକ ପାଇଁ ଆସିକି ପ୍ରାୟ ବର୍ଷ ବର୍ଷ ସବୁ ଇଏରେ ଆସୁଛି ସଂକ୍ରାନ୍ତିରେ।
ସେମିତି ପୁରୀକି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ଖଣ୍ଡେ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ମୁଁ ଆସିଛି ପୁରୀ, ଆଉ ପ୍ରଭୁଙ୍କ ପାଇଁ ଆସେ ମୁଁ ଶ୍ରୀକ୍ଷେତ୍ରକୁ, କାରଣ ପ୍ରଭୁଙ୍କର ଡୋରି ଲଗେଇ ପ୍ରଭୁ ଆଣନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଏହା ପ୍ରତ୍ୟେକ ଭକ୍ତ ମୁକ୍ତ କଣ୍ଠରେ ସିଂହଦ୍ୱାର ସେ ସମ୍ମୁଖରେ ପ୍ରକାଶ କରୁଛନ୍ତି। ଆସନ୍ତୁ, ସେଇ ଭକ୍ତ ତାଙ୍କର ଭକ୍ତିର ଧାରାରେ ଆପଣଙ୍କୁ ବାନ୍ଧି ରଖିବେ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଜଗଦୀଶ ତ୍ରିପାଠୀ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କାର୍ତ୍ତିକ ମାସ ସକାଶେ ନା ଏମିତି ଟିକେ ସମୟ ମିଳିଲେ ପୁରୀକି ଆସନ୍ତି?
କାର୍ତ୍ତିକ ମାସ ସକାଶେ ନିଶ୍ଚିତ ତ ସମୟ ବି ଟିକେ ଆଜି ମିଳିଛି ଭଗବାନଙ୍କ ଦୟାରୁ।
ବୁଲିବେ, ଭଗବାନଙ୍କର ଟିକେ ଆଶିଷ କରୁଣା ଭିକ୍ଷା କରିକି ଯିବେ। ଯାଉ, କେବେ କେବେ ଆସନ୍ତି?
ବର୍ଷକୁ 4 ଥର ଆସେ।
ବର୍ଷକୁ 4 ଥର। ଆଉ ଅଧିକା ହେଲେ ପ୍ରଭୁଙ୍କ ମନା କରିଛନ୍ତି?
ନାଇଁ, ଅଧିକା ସୁଯୋଗ ଟିକେ ମିଳିନାହିଁ, ସେଇଥିପାଇଁ ଆସିପାରେ। ସବୁଦିନ ସବୁ ମୁହୂର୍ତ୍ତରେ ସବୁବେଳେ ତ ଭଗବାନଙ୍କ ପାଖରେ ରହିବାକୁ ଇଚ୍ଛା।
କର୍ମ ଭିତରେ ରହ।
ଏଇଠି ଜୀବନଟା ଚାଲିଗଲେ ବି ଜୀବନଟା ଧନ୍ୟ ହେଇଯିବ ବୋଲି ଆଶା ଅଛି। ଦେଖାଯାଉ ସେଇ ଆଶା ଟିକେ ଭଗବାନ ପୂରଣ କରିବେ କି ନାହିଁ, ଯେ ବଡ଼ଦାଣ୍ଡରେ ଜୀବନଟା କେମିତି ଯିବ।
ସବୁବେଳେ ପ୍ରଭୁଙ୍କ ପାଖରେ ରହିବା ପାଇଁ ଇଚ୍ଛା ହୁଏ ଏବଂ ପ୍ରଭୁଙ୍କ ପାଖରେ ସଦା ସର୍ବଦା ଚିନ୍ତା କରିବାକୁ ଇଚ୍ଛା ହୁଏ ପ୍ରଭୁଙ୍କ ନାମକୁ। ଅନୁଭୂତି ଗୋଟେ କହିଲେ ଆପଣଙ୍କର କ'ଣ ପ୍ରଭୁଙ୍କୁ ନେଇ ଆପଣ ଅନୁଭୂତି ରଖିଛନ୍ତି?
ନିଶ୍ଚୟ ଅନୁଭୂତି ରଖିଛି। ମୁଁ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଥିଲି ଯେ କି ମୁଁ ଘର ଛାଡ଼ି ପଳେଇଥିଲି, ଅଲରେଡ଼ି ଟ୍ରେନରେ ଚଢ଼ିବା ଯାକେ ଯାଇଥିଲି। ଯେ ସେଇଟା ଅନୁଭୂତିଟା ତ କହିହେବନି। ମୁଁ ବିବାହଘରର ପଞ୍ଚମ ଦିନ ମୁଁ ଘର ଛାଡ଼ି ଦେଇଥିଲି, କିନ୍ତୁ ଭଗବାନଙ୍କୁ ହାତ ଟେକିଦେଲି। ମୁଁ ଭଗବାନ ବୋଧେ ଏ ଉଦ୍ଦେଶ୍ୟ ସଫଳ ହେବନି, ଯେ ମୁଁ ସଂସାର କରିପାରିବିନି। କିନ୍ତୁ କୌଣସି ଗୋଟେ ମୁହୂର୍ତ୍ତରେ ଜଣେ ମୋତେ ଲୋକ, ମୋ ସମ୍ପର୍କୀୟ ଲୋକ ମୋତେ ପଛରେ ଦେଖା ହେଇଗଲେ। ସେଇ ମୋତେ କାହିଁ ଡାକିଦେଲାଠୁ ମୁଁ କୁଆଡ଼େ ଯାଉଛି ମୋତେ ପଚାରିଦେଲେ। ମୁଁ ଆଉ ସେ କଥାଟା କହିପାରିଲିନି ଯେ ମୁଁ ଏଇ ସକାଶେ ଘର ଛାଡ଼ି ପଳେଇ ଆସିଛି। କିନ୍ତୁ ସେଇ ବୋଧେ ଭଗବାନଙ୍କ ଉପରେ ମୋତେ କଢ଼େଇ ଆଣିଲେ, ଯେ ମୁଁ ଦୁଇଟା ବାପାର ପିଲାର ବାପା ହେଇପାରିଛି। ଆଉ ସବୁ ତାପରଠାରୁ ମୁଁ ସବୁ ସୁଖ ଶାନ୍ତି ପାଇଛି ମୋ ଭଗବାନଙ୍କ ଆଶୀର୍ବାଦରୁ। ମୁଁ ଗୋଟେ ଶୂନ୍ୟ ପୁରୁଷ, ମୋତେ କିନ୍ତୁ ସବୁ ମୋତେ ଭଗବାନଙ୍କ ଦ୍ୱାରା ସବୁ ମିଳିଛି, ଆଜି ଯାକେ ମିଳିଛି। କେବଳ ଗୋଟିଏ ଇଚ୍ଛା, ଯେମିତିକି ଶେଷ ଜୀବନଟା ଏଇ ପୁରୀରେ କଟିଯିବ କି, ଏଇଆ ଗୋଟେ ଆଶା।
ଏଭଳି ଗୋଟେ ଅନୁଭୂତି ଆପଣ କହିଲେ ଯେ ଆପଣ ଯେତେବେଳେ ବିବାହ ହେଲେ, ବିବାହ ସଂସାରୀ ଜୀବନ ନ କରିବା ପାଇଁ ଆପଣ ପଳେଇଲେ।
ଆଜ୍ଞା, ନିଶ୍ଚିନ୍ତ ସତ। ଏଠି ଠିଆ ହେଇକି ସିଂହଦ୍ୱାର ସାମ୍ନାରେ ମିଛ କହିବିନି। ଏମିତି ଗୋଟେ ପରିସ୍ଥିତିରେ ଏତେ ବଡ଼ ବିପଦକୁ ସାମ୍ନା କରିବାକୁ ଯାଉଥିଲି, କିନ୍ତୁ ଭଗବାନ ମୋତେ ଆଜି ଏଇଠି ଠିଆ କରିଛି। ମୋ ପାଖରେ ଭଲ ଭଲ ବୁଝାମଣା ସ୍ତ୍ରୀ ଅଛନ୍ତି, ଦୁଇଟା ପିଲା ଅଛନ୍ତି, ଆଉ ମୁଁ ଆଜି ଏଇଠି ଠିଆ ହେଇପାରିଛି ଆଜି ମୋ ପରିବାର ଗହଣରେ।
ଏଇ ଯୋଉ ପରିବର୍ତ୍ତନ ଆସିଲା, ମହାପ୍ରଭୁଙ୍କ ପାଇଁ ଆସିଲା।
ନିଶ୍ଚିନ୍ତ, ମୁଁ ପିଲାଦିନଠାରୁ ମହାପ୍ରଭୁଙ୍କ ଚରଣାଶ୍ରିତ। ଆଉ କାହିଁକି ମୋତେ ଭଗବାନ ଗୋଟେ ଏମିତି ଗୋଟେ ବାଟ କଢ଼େଇ ନେଉଥିଲେ? ସିଏ କଢ଼େଇ ନେଉନଥିଲେ ବୋଧେ, ମୋ ଭିତରେ ଯୋଉ ମନ କୁଭାବନା ଥିଲା କଢ଼େଇ ନେଉଥିଲେ, ସେ କିନ୍ତୁ ମୋତେ ରକ୍ଷା କରିଦେଲେ, ଯାହାକି ମୁଁ ଆଜି ଏଇଠି ଠିଆ ହେଇପାରିଛି।
ବାସ୍ତବରେ କିଛି ଖରାପ ମାର୍ଗକୁ ଯିବା ପୂର୍ବରୁ ଆମେ ହିଁ ଯାଇଥାଉ, ଖରାପ ମାର୍ଗରୁ ଓହ୍ଲେଇ ଆଣନ୍ତି ବା କାଢି ଆଣନ୍ତି ମହାପ୍ରଭୁ।
ନିଶ୍ଚୟ, ତାଙ୍କ ତୁଳନା କରିହେବନି କି ତାଙ୍କ ଅନୁଭୂତି ତ ବଖାଣି ହେବନି, ଶ୍ୱାସରୁଦ୍ଧ ହେଇଯିବ, କଣ୍ଠରୁଦ୍ଧ ହେଇଯାଉଛି, ଆଖିରେ ଲୁହ ଆସିଯାଉଛି ଅନୁଭୂତି କଥା କହିଲାବେଳକୁ।
ବାସ୍ତବରେ ଜଗନ୍ନାଥଙ୍କର ଯିଏ ପ୍ରକୃତ ହୃଦୟଙ୍ଗମ କରିଦେବ, ତାଙ୍କର କରୁଣା ଅନୁଭବ କରିଦେବ, କଣ୍ଠରୁଦ୍ଧ ହେଇଯାଏ। ଆପଣ ସେ ଦିନର ଘଟଣାକୁ ଭାବିଲେ ହୁଏତ ଯଦି ଯାଇଥାନ୍ତେ, କେହି ଆପଣଙ୍କୁ ନ ରଖିଥାନ୍ତେ, ଆପଣ ହୁଏତ ଏ ସିଂହଦ୍ୱାର ସମ୍ମୁଖରେ ପରିବାରର କଥା କହିନଥାନ୍ତେ, ପ୍ରଭୁଙ୍କ କଥା କହିନଥାନ୍ତେ।
ଆଜ୍ଞା, ନିଶ୍ଚିତ। ଆଜି ଏମିତି ଠିଆ ହେଇପାରିନଥାନ୍ତି ବୋଧେ। ମୁଁ ସେଇ ଏଟା ଭଗବାନଙ୍କୁ ନିଜକୁ ଧନ୍ୟ ମନେ କରେ ଆଉ ଭଗବାନଙ୍କୁ ଆଶୀର୍ବାଦ, ଭଗବାନଙ୍କୁ ଇଏ କରେ। ଆପଣ ଏତେ ବଡ଼ ଉଦ୍ଦେଶ୍ୟ ଥିଲା, ମହତ ଉଦ୍ଦେଶ୍ୟ, ଆଜି ମୁଁ 15 ବର୍ଷର ସଂସାର କରିଛି, କ'ଣ ହବାକୁ ଯାଉଥିଲା।
ପ୍ରଭୁଙ୍କର ମହତ୍ଵ ଉଦ୍ଦେଶ୍ୟ ବୁଝିବା ପୂର୍ବରୁ କିଛି ଗୋଟେ ଝଡ଼ ଆସିବାର ସମ୍ଭାବନା ଦେଇଥାଏ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଭଗବାନଙ୍କ କୃପା ଲାଭ ନିଶ୍ଚୟ ଝଡ଼ର ସମ୍ଭାବନା ଥାଏ।
ସେଇ ପରିବର୍ତ୍ତନରେ ଆପଣ କ'ଣ ଶିଖିଲେ?
ମୁଁ ସେ ପରିବର୍ତ୍ତନ ଶିଖିଲି, ଭଗବାନ ଯାହା କରନ୍ତି ସବୁବେଳେ ମଣିଷର ମଙ୍ଗଳ ପାଇଁ। ସେଇ ବିପଦର ସାମ୍ନା କରିବାକୁ କିଏ ବାଟ କଢ଼ାଏ ତା ତ ମୁଁ କହିପାରିବିନି, କିନ୍ତୁ ବିପଦରୁ ଉଦ୍ଧାରି ଆଣିବାର ଲୋକ ନିଶ୍ଚିତ ଜଣେ ସେଇ। ବାପା ମା ଜନ୍ମ ଦିଅନ୍ତି କିନ୍ତୁ କର୍ମ ଦେଇନଥାନ୍ତି, କିନ୍ତୁ ସେ ହିଁ ମହାପ୍ରଭୁ ଯିଏକି ଜନ୍ମ ଦେଇଛନ୍ତି, କର୍ମ ବି ଦେଇଛନ୍ତି।
ସଂସାରିକ ଜୀବନରେ ନିଶ୍ଚିତ ଭାବରେ ଦୁଃଖ ରହିଛି, ଝଗଡ଼ା ରହିଛି, ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବାକୁ ରହିଛି। ସେଇମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ସଂସାର ଭିତରକୁ ଆସି ବିବ୍ରତ ହେଇଯାଆନ୍ତି, ଅଧୈର୍ଯ୍ୟ ହୁଅନ୍ତି, କିଛି କୁମାର୍ଗରେ ଯିବା ପାଇଁ କି କୌଣସି ଖରାପ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ହିଁ ଜନ୍ମ, ଏଇଟା ମାନିବାକୁ ପଡ଼ିବ, ସେ ହିଁ ଜନ୍ମ ଦେଇଛନ୍ତି, ସେ ହିଁ ସଂସାରକୁ ପଠେଇଛନ୍ତି, ସେ ହିଁ ଆମକୁ ଆୟତରେ ରଖୁଛନ୍ତି, ସେ ହିଁ ଆମର ସବୁବେଳେ ଭଲ ଚିନ୍ତା କରୁଛନ୍ତି। କିନ୍ତୁ ଆମ ଉପରେ ଗୋଟିଏ ଦାୟିତ୍ୱ ଅଛି, ଆମେ ଟିକେ ଆମ ମନକୁ କଣ୍ଟ୍ରୋଲ କରିବା ସବୁବେଳେ, ମନକୁ ତାଙ୍କ ଚରଣ ଆଶ୍ରିତ ରଖିବା ସବୁବେଳେ। ତେଣୁ ନିଶ୍ଚିତ ଆମକୁ କିଛି ବିପଦ ଆସିବନି। ଆଉ ଯଦି ବା କସ୍ମିତ ବିପଦ ଆସେ, ସେ ହିଁ ଉଦ୍ଧାର କରେ। ଯିଏ ଦୁଃଖ ଦେଇଛି ସେ ହିଁ ସୁଖ ଦେବ ନିଶ୍ଚିତ।
ମନକୁ ଆୟତନ କରିବାକୁ ହେଲେ ପ୍ରଭୁଙ୍କର ଚରଣାରବିନ୍ଦକୁ ସ୍ମରଣ କରିବାକୁ ପଡ଼ିବ।
ଏଇଟା କରିବାକୁ ପଡ଼ିବ, ଟିକେ ମନକୁ ଭଗବାନଙ୍କ ପାଦ ତଳକୁ ଆଣିବାକୁ ପଡ଼ିବ ଯେ କି ସେ ହିଁ ଆମକୁ ଜନ୍ମ ଦେଇଛନ୍ତି, ଆଉ କିଛି ନାହିଁ। ଆମେ ଏତେ ବସ୍ତୁବାଦୀ ଚିନ୍ତାଧାରାକୁ ଛାଡ଼ିକିରି ଆମେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସବୁବେଳେ ଯିବା। ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମ ମନ ସବୁବେଳେ ଆଧ୍ୟାତ୍ମିକ ଦିଗରେ ରହିବାଟା ଉଚିତ। ସେ ଯେକୌଣସି ବୟସ, ଲିଙ୍ଗ, ଯାହା ବି ହେଇଥାଉ, ସମସ୍ତେ ଆଧ୍ୟାତ୍ମିକ ଦିଗକୁ ଟିକେ ମନୋନିବେଶ କରିବା ଉଚିତ ଆଉ ସମସ୍ତଙ୍କୁ ଟିକେ ଏଇ କଥାଟା ଶିଖେଇ ଦେବା ଉଚିତ।
ଆଧ୍ୟାତ୍ମିକତା ମାର୍ଗରେ ଆସିବା ପାଇଁ ବା ଧାର୍ମିକ ଭାବନା ମନ ଭିତରେ ରହିବା ପାଇଁ ନିଶ୍ଚିତ ଚେଷ୍ଟା କରିବା ଦରକାର। କିନ୍ତୁ ମନେ ପକେଇଲେ ଆପଣଙ୍କର ସେ ଘଟଣା, ସେତେବେଳେ ଆପଣଙ୍କର କ'ଣ ଧାର୍ମିକ ଭାବନା ନଥିଲା ଯୋଉ ପଦକ୍ଷେପ ନେବାକୁ ଯାଉଥିଲେ?
ଧାର୍ମିକ ଭାବ ସେତେବେଳେ ବି ଧାର୍ମିକ ଭାବନା ଥିଲା, କାରଣ ମୁଁ ଯେତେବେଳେ ଘରୁ ଗୋଡ଼ କାଢ଼ିଥିଲି ସେତେବେଳେ ବହୁତ ମନେ ମନେ ସେଇ ଭଗବାନଙ୍କୁ ଅଭିମାନ କରିକିରି ବି କାଢ଼ିଥିଲି। ସେତେବେଳେ ବି ଆଧ୍ୟାତ୍ମିକ ଭାବନା ଥିଲା। ମୁଁ ପାପ କଲାବେଳେ ବି ଆଧ୍ୟାତ୍ମିକ ଭାବନା ଥାଏ, ଗର୍ବ କଲାବେଳେ ବି ଆଧ୍ୟାତ୍ମିକ ଭାବନା ଥାଏ, ଖୁସି ହେଲା ବେଳେ ବି ମନରେ ଆଧ୍ୟାତ୍ମିକ ଭାବନା ଥାଏ, ଭଗବାନ ମୋତେ ଖୁସି ଦେଇଛ। ଯେତେବେଳେ ମନ ଭିତରେ ଯେହେତୁ ମଣିଷ ଦେହଧାରୀ ମଣିଷ ଗର୍ବ ଆସେ, ମୁଁ ମନେ ମନେ ଭାବେ ଯେ କାହିଁ ଗର୍ବ ଆସିଲା, ଆପଣ ମୋତେ ଶିଖେଇ ଦେଲେ। ଯେତେବେଳେ କାନ୍ଦେ ମୁଁ ବି ସେଇ ଭଗବାନଙ୍କୁ କହେ ଯେ ଆପଣ ଯୋଗୁଁ ମୁଁ କାନ୍ଦିଲି। ଯେତେବେଳେ ହିଂସା ମନ ଭିତରେ ହିଂସା ଆସେ ଯେ କାହିଁ ହିଂସା ମୋ ପାଇଁ ଆଣିଲେ, ଏମିତି ଅଭିମାନ କରେ ତାଙ୍କ ଉପରେ ଯେ ହିଂସାଟା ଯଦି ତୁମେ ମୋତେ ରୋକିଥାନ୍ତ ମୁଁ ଆଜି ତା ଲୋକ ପ୍ରତି ହିଂସା କରିନଥାନ୍ତି। ଯେତେବେଳେ ମିଛ ପଦ କହିଦିଏ ଯେ ଭଗବାନ ସାଙ୍ଗେ ସାଙ୍ଗେ ମନେ ପକେଇ ଦିଏ ଯେ ମୋତେ କାହିଁ ସେ ରୋକିଲନି, ମୁଁ ବି ମିଛ କହିଦେଲି, ଯଦି କିଛି ପାପ ପୁଣ୍ୟ ହୁଏ ଆପଣ ଜାଣିଥିବେ। ଏଇଆ ହିଁ ସବୁବେଳେ ଭଗବାନଙ୍କୁ ମୁଁ ପାପ କଲାବେଳେ ମନେ ପକାଏ ଆଉ ପୁଣ୍ୟ କଲାବେଳେ ବି ମନେ ପକାଏ।
ଆପଣ ଯୋଉ କଥା କହିଲେ, ପ୍ରଭୁ ଅହମ୍ଭାବ ଆସିଲେ ଆପଣ ଆଣିଛନ୍ତି, ପ୍ରଭୁ କନ୍ଦେଇଲେ ଆପଣ କନ୍ଦେଇଛନ୍ତି, ପ୍ରଭୁ କାହିଁକି ମୁଁ ଏ ପଦକ୍ଷେପ ନେଉଥିଲି ଆପଣ ହିଁ ସେଥିରେ ଦାୟୀ ଅଛନ୍ତି, ଏସବୁ ଭଗବାନଙ୍କ ସହିତ ଯେତେବେଳେ ଆପଣ କଥୋପକଥନ ହୁଅନ୍ତି, ଏ ଭାବ କେମିତି ଆସିଲା ଆପଣଙ୍କର?
ଦେଖନ୍ତୁ, ମୋତେ କହନ୍ତି ପିଲାବେଳେ ଯେ ମୋତେ ଆମର ମୋ ଜନ୍ମ ମାଟିରେ ମୋତେ ଅଧେ ଲୋକ ଗରୁଡ଼ ବୋଲି ଡାକନ୍ତି। କାହିଁକି ଆଣି ମୁଁ ପିଲାବେଳେ ମିଛି ମିଛିକା ଠାକୁର ଧରି ସବୁବେଳେ ଖେଳେ। କେମିତି ଖେଳେ ନା, ଘରେ ଆମର ଯଦି ଖାଇବେ ମୋ ଠାକୁର ଖାଇବେ, ଆମ ଘର ଲୋକ ଯେମିତି ଶୋଇବେ ସେମିତି ଠାକୁର ଶୋଉଥିଲେ, ଘୋଡ଼େଇ ଦେଉଥିଲି। ଆଉ ମାଟି କଣ୍ଢେଇ ଗଢ଼ିକିରି ମୁଁ ଗୋଟେ ଅଲଗା ଠାକୁର ଘର କରେ, ସେ ଠାକୁର ମୋର ଗାଧେଇବେ, ସେ ଠାକୁର ମୋର ଜାମା ପ୍ୟାଣ୍ଟ ପିନ୍ଧିବେ, ସେ ଠାକୁର ମୋ ସାଙ୍ଗରେ ବୁଲିଯିବେ। ମିଛି ମିଛିକା ସଢ଼େଇରେ ଭାତ ଡାଲି ରାନ୍ଧି ତାଙ୍କୁ ଖାଇବାକୁ ଦେଉଥିଲି।
ସେମିତି ସେମିତି ଏମିତି ଏମିତି ହେଇଯାଇକି ମୁଁ ଆଜି ଯାକେ ପିଲାଦିନ ଯେତେବେଳେ ମୋର 17-18 ବର୍ଷର ବୟସ, ମୋତେ ମୋ ସାଙ୍ଗସାଥି ମୋତେ ଆକ୍ଷେପ କରନ୍ତି, ଅଟ୍ଟହାସ୍ୟ କରନ୍ତି ଯେ ମୋତେ ଅନ୍ୟ ଗୋଟେ କିଛି ନାଁରେ ଡାକନ୍ତି। କିନ୍ତୁ ମୁଁ ସେ ଯେତେବେଳେ ଖେଳୁଥାଏ, ମୁଁ ସୂର୍ଯ୍ୟ ଅସ୍ତ ହେଲେ ମୋ ଠାକୁରଙ୍କ କଥା ମନେ ପଡ଼େ, ମୋ ଭାଗବତ ବହି କଥା ମନେ ପଡ଼େ, ମୋ ଗାୟତ୍ରୀ ଜପ କଥା ମୋର ମନେ ପଡ଼େ। ଯେହେତୁ ମୁଁ ଜଣେ ବ୍ରାହ୍ମଣ, ମୋତେ ଏଗୁଡ଼ା ମୁଁ ସବୁ ଅନୁଭବ କରିଛି। ମୁଁ ଯେତେବେଳେ 22-24 ବର୍ଷ ବୟସ, ସେତେବେଳେ ଅଲଗା ଅନୁଭବ ହେବା କଥା, କିନ୍ତୁ ମୋର ସେତେବେଳେ ଅଲଗା ଅନୁଭବ କିଛି ମନ ଭିତରୁ ଆସୁନଥିଲା। ତେଣୁ ଯେହେତୁ ସାଂସାରିକ ହେବାର ସମସ୍ତ ଉଦ୍ଦେଶ୍ୟ ଥିଲା, ମୁଁ ସାଂସାରିକ ହେଲି। ପୁଣି ମନେ ମନେ ଭାବିଲି, ମୁଁ ସାଂସାରିକ ହେବା ନଥିଲା, ମୁଁ ଆଧ୍ୟାତ୍ମିକ ଦିଗକୁ ଯାଇଥାନ୍ତି। ପୁଣି ଭଗବାନଙ୍କ ଉଦ୍ଦେଶ୍ୟ ଥିଲା, ତୁ ସେଇଠି ରହ, ମୁଁ ତୋ ପାଖ ଛାଡ଼ିବି ନାହିଁ, ତୁ ସେଇ ସଂସାର କରିବୁ, ସେଇଠି ମୋତେ ସବୁବେଳେ ମନେ ପକେଇବୁ। ମୁଁ ଏବେ କର୍ମ ଜଞ୍ଜାଳ, ମୋତେ ଚାକିରି କରିବାକୁ କଟକ ଆସିଲି, ମୋତେ ଘରେ କହିଲେ ଯେ ଆଉ ସୁଯୋଗ ମିଳିବନି, ଠାକୁର ଫାକୁର ପୂଜା ଛାଡ଼େ। କିନ୍ତୁ ମୁଁ ଗୋଟେ ସେଥି ମୋତେ ସୁଯୋଗ ମିଳିଗଲା, ମୁଁ ଠାକୁର ପୂଜା କରି ଯଥେଷ୍ଟ ସମୟ ପାଇଲି। ଏବେ ବି ଯଥେଷ୍ଟ ସମୟ ପାଉଛି। ଚାକିରି କରିକି ମୁଁ ସକାଳ 2 ଘଣ୍ଟା 2.5 ଘଣ୍ଟା ଠାକୁର ପୂଜା ସମୟ ପାଉଛି। ସେତିକି ଭଗବାନ କୋଟି କୋଟି ଆଶୀର୍ବାଦ। କୋଉଠି ସିଏ ଅଛନ୍ତି ଅଣୁ ପରମାଣୁରେ ମୋତେ ନିଶ୍ଚୟ ଦେଖୁଥିବେ। ଯେହେତୁ ମୁଁ ତାଙ୍କ ପିଲା, ତାଙ୍କ ଜନ୍ମିତ ସନ୍ତାନ, ତାଙ୍କ ଆଶୀର୍ବାଦ ମୁଁ ଜନ୍ମ ହେଇଛି। ମୁଁ ଏବେ ବି ଅନୁଭବ କରୁଛି, ଯେହେତୁ ମୋ ଉପରେ କ'ଣ ସେ ମାନେ ମୋତେ ସେମାନେ ଗୋଟେ ଗ୍ରହଣ କରୁଛନ୍ତି ଭଗବାନ ଭକ୍ତ ହିସାବରେ କି ନାହିଁ, ତାହା ତ ମୁଁ କହିପାରିବିନି। ଭକ୍ତ ହିସାବରେ ପଛେ ଗ୍ରହଣ ନ କରନ୍ତୁ, ଗୋଟେ ପାପୀ ହିସାବରେ ତାଙ୍କ ପାଦ ତଳେ ମୋତେ ଦଳନ କରିଦିଅନ୍ତୁ, କାଳିଆ ଦଳନ କଲା ଭଳିଆ। ମୋତେ ଏତିକି ଟିକେ ମନସ୍କାମନା ଅଛି, ମୋତେ ପାପୀ ବୋଲି ଦଳନ କରିଦିଅନ୍ତୁ, କାଳିଆ ଦଳନ କଲା ଭଳିଆ।
ଆହା, ଏସବୁ ଶବ୍ଦ ପ୍ରଭୁଙ୍କ ପାଖରୁ ହିଁ ଆସିଥାଏ। ଆଉ ପ୍ରଭୁଙ୍କ ପାଖରେ ଯିଏ ରହେ, ଏସବୁ ଶବ୍ଦ ତାର କଣ୍ଠରେ ମହାପ୍ରଭୁ ଉଚ୍ଚାରଣ କରେଇଥାନ୍ତି। ପିଲାଟି ବେଳୁ କଣ୍ଢେଇ ଖେଳରୁ ଧାର୍ମିକ ଭାବନା ଆପଣଙ୍କର ରହିଛି, ସଢ଼େଇରେ ମହାପ୍ରଭୁକୁ ଖାଇବାକୁ ଦେବେ। ପିଲାବେଳୁ ଯେଉଁ ଧାର୍ମିକ ଭାବନା, ଏବେ ସଂସାର କରିକି, ସଂସାର ଭିତରେ ରହି, କର୍ମ ଭିତରେ ରହି ଆପଣ ପ୍ରଭୁଙ୍କ ପାଇଁ 2 ଘଣ୍ଟା 3 ଘଣ୍ଟା ଦେଇପାରୁଛନ୍ତି। ଏବଂ ଶେଷରେ ମାଗୁଣି ମହାପ୍ରଭୁଙ୍କୁ ରହୁଛି, ପ୍ରଭୁ ଭକ୍ତର ମାନ୍ୟତା ନ ଦିଅନ୍ତୁ ପ୍ରଥେ, ପାପୀ ବୋଲି ସ୍ୱୀକାର କରି ଯାଆନ୍ତୁ। ପାପୀକି ବି ଉଦ୍ଧାର କରିଛନ୍ତି ଆପଣ, ମୋତେ ଉଦ୍ଧାର କରିବେ। ପାପୀରେ ଉଦ୍ଧାର କରନ୍ତୁ, ନହେଲେ ଭକ୍ତରେ ଉଦ୍ଧାର କରନ୍ତୁ, ଯେଉଁ ଭାବରେ ହଉ ଉଦ୍ଧାର ମୋତେ କରିଦିଅନ୍ତୁ, ଏ ଭାବନା ଆପଣ।
ନିଶ୍ଚିତ ମୋତେ ପାପୀ ବୋଲି ମୋତେ ବିନାଶ କରନ୍ତୁ, ମୋତେ ଯଦି ଭକ୍ତ ବୋଲି ଗ୍ରହଣ ନ କରନ୍ତୁ, ମୋତେ ଯେମିତି ପାପୀ କଂସକୁ ବିନାଶ କରିଛନ୍ତି, ହିରଣ୍ୟକଶ୍ୟପ ବିନାଶ କରିଛନ୍ତି, ସେତିକି ଟିକେ ଅନୁମତି ମୋତେ ମିଳୁ ଯେ କି ମୁଁ ଆପଣଙ୍କ ପାଦ ତଳେ ମୋ ଜୀବନଟା ଯାଉ।
ଭଲ ଅନୁଭୂତି, ଭଲ ଭାବଧାରା ମହାପ୍ରଭୁଙ୍କ ଯୋଗୁଁ ହିଁ ଆପଣ ପାଇଛନ୍ତି। ସେମିତି ମହାପ୍ରଭୁଙ୍କ ପଦାରବିନ୍ଦରେ, ଚରଣାରବିନ୍ଦରେ ଲୟ ଥାଉ, ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଥୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ମଧ୍ୟ ଅନେକ ଭକ୍ତଙ୍କର ଚିନ୍ତାଧାରା ଦେଖନ୍ତୁ କେତେ ଗଭୀର, ଅନେକ ଭାବନା କେତେ ଗଭୀର, ଅନେକ ସ୍ମରଣ ମହାପ୍ରଭୁଙ୍କୁ କରି କେତେ ଚିନ୍ତାଧାରା ତାଙ୍କର ସେ ପ୍ରଭୁଙ୍କ ପାଖରେ ରଖିଛନ୍ତି। ଭକ୍ତବନ୍ଧୁ, ଭକ୍ତମାନଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କ'ଣ ରହିଛି, କାରଣ ଭକ୍ତଙ୍କ ପରେ ପରେ ଆମେ ସେଇ କଥା।